ପୁଅର ଫେରିବା ବାଟକୁ ଚାତକ ପରି ଚାହିଁ ବସିଛି ମା। ଏରୁଣ୍ଡି ବନ୍ଧ ଉପରେ ବସି ମୁଣ୍ଡ ପିଟି କାନ୍ଦୁଛି। ପୁଅକୁ ନ ପାଇ ରାହା ଧରି କାନ୍ଦୁଛି। ଆଜି ଘରର ପୁଅ ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୁଅନ୍ତି, ହେଲେ ଦର୍ଶକ ବନ୍ଧୁ, ଘରକୁ ଆସିନି ପୁଅ। ପୁଅ ନିଖୋଜ ଅଛି। ଆଉ ପୁଅର ଫେରିବା ବାଟକୁ ଚାହିଁ ରାହା ଛାଡ଼ି କାନ୍ଦୁଛି ମା। ପୁଅ ଗଲା ଯେ ଗଲା, ଆଉ ଫେରିଲାନି। 8 ଦିନ ହେବ ପୁଅର କୌଣସି ଖୋଜ ଖବର ମିଳୁନି। 8 ଦିନ ହେବ ନିଖୋଜ ଅଛି ମାର ଭେଣ୍ଡିଆ ପୁଅ। ଦର୍ଶକ ବନ୍ଧୁ, ତାଳଚେର ଅଞ୍ଚଳରେ ଦିନକୁ ଦିନ ଅଭାବନୀୟ ଘଟଣା ଘଟିଯାଉଛି। ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ତାଳଚେରରୁ ଯୁବକ ନିଖୋଜ ଅଛନ୍ତି। ହଁ ଆଜ୍ଞା, ତାଳଚେର ବ୍ଲକ ଅନ୍ତର୍ଗତ ବନ୍ତୁଲ ପଞ୍ଚାୟତର କୁକୁଡୁଲା ଗ୍ରାମରେ 16 ବର୍ଷର ବଢ଼ିଲା ପୁଅକୁ ନ ପାଇ କାନ୍ଦି କାନ୍ଦି ଦିନ କାଟୁଛି ବିଧବା ମା।
ଯୋଉ ଉଠିକିନା ଗଲା ଝାଡ଼ା କହିକିନା, ସେ ଆଉ ଘରକୁ ଫେରିନି। ତାପରେ ଆମେ ବହୁତ ଖୋଜାକୋଳା କଲୁ, ସାଙ୍ଗସାଥିକି ସମସ୍ତଙ୍କୁ ପଚାରିଲୁ। ସେମାନେ କହିଲେ ଆମେ ତାକୁ ଆଜି ଦେଖିନୁ ସକାଳୁ। ତାପରେ ମୁଁ ଥାନାରେ ସରପଞ୍ଚକୁ ଜଣେଇଲି, ସରପଞ୍ଚ ଆସିଲା। ତାପରେ ମୁଁ ଥାନାରେ ଜଣେଇଲି, ଥାନା ବାବୁ ବି କହିଲେ, ସେ ବି ମୁଁ ତାକୁ କହିଲି ମୋ ପୁଅ ଏମିତି ନିଖୋଜ ହେଇଯାଇଛି, ସକାଳୁ ଖୋଜିଲେ ପାଉନି, ଆଉ ତାପରେ ତମେ ସାର୍ ଯେମିତି ହେଲେ ଖୋଜାକୋଳା କର। ହେଲେ ଥାନାରେ ତ ଏଫଆଇଆର ଦେଲି, ଥାନା ବାଲା ବି କିଛି ଖୋଜାଖୋଜି କରୁନାହାନ୍ତି। ଆଉ ଆଜିକି 8 ଦିନ ହେଇଗଲା।
କେତେ ଦିନ ଘଟଣା ହେଇଗଲାଣି?
ପୁଅର ଫେରିବା ବାଟକୁ ଚାହିଁ ବସିଛି ବିଧବା ମାଟି। ବୃଦ୍ଧା ବୟସରେ ସେହି ପୁଅ ହିଁ ସାହା ଭରସା। ହଁ ଆଜ୍ଞା, ଏପରି ଅଭାବନୀୟ ଘଟଣା ଘଟିଛି ତାଳଚେର କୁକୁଡୁଲା ଗ୍ରାମରେ। ସେହି ଗ୍ରାମର ରଶ୍ମିତା ଦେହୁରୀଙ୍କ ପୁଅ ହେଉଛନ୍ତି ରିତେଶ ଦେହୁରୀ ଓରଫ ପିଙ୍କୁଲ। ଦର୍ଶକ ବନ୍ଧୁ, ପିଙ୍କୁଲର ବୟସ ମାତ୍ର 16 ବର୍ଷ। ପିଙ୍କୁଲ ଆଜକୁ 8 ଦିନ ହେବ ନିଖୋଜ ଅଛି। ସେପଟେ ପରିବାର ଲୋକଙ୍କ କହିବା ଅନୁସାରେ ଜୁନ୍ ମାସ 7 ତାରିଖ ଦିନ ସକାଳ 5ଟାରୁ ସେ କେଉଁଆଡ଼େ ନିଖୋଜ ହୋଇଯାଇଛି। ତାକୁ ଯେତେ ଖୋଜାଖୋଜି କଲେ ବି ତାର କୌଣସି ଖୋଜ ଖବର ମିଳୁନି। ଆଉ ପୁଅ ନ ମିଳିବାରୁ ବିଧବା ମା 10 ତାରିଖ ଦିନ ତାଳଚେର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ବହୁତ ଖୋଜିଲାଣି, ହେଲେ ପୁଅର କୌଣସି ଖବର ମିଳୁନି। ଏପଟେ ପୁଅକୁ ନ ପାଇ ଧୈର୍ଯ୍ୟହରା ହେଇଯାଉଛି ବିଧବା ମା।
ଗାଡ଼ିରେ ଆମର 7 ଦିନ ହେଲା ହଜିଯାଇଛି। ଆଉ ସେ ସେଦିନ 5ଟାରୁ ସେ ଝାଡ଼ା ଯେମିତି ଯାଏ ସେ ଯାଇଥିଲା, ତାପରେ ଆଉ ସେଦିନ ଆଉ ରିଟର୍ଣ୍ଣ କରିନି। ତାପରେ 2-3 ଘଣ୍ଟା ପରେ ଖୋଜାଖୋଜି କଲା ପରେ କିଛି ମିଳିଲାନି। ତାପରେ କିଛି ଦିନ ପରେ ପୁଣି ଏଫଆଇଆର ଦିଆହେଲା ତାଳଚେର ଥାନାରେ। ତାଳଚେର ଥାନାରେ ପୋଲିସ ଅଥରିଟି ଆସିଥିଲେ, ସେ ଲେଖାଲେଖି କ'ଣ କଲା ହେଲେ।
ଦର୍ଶକ ବନ୍ଧୁ, ପୁଅ ଗଲାବେଳେ ସବୁଜ ରଙ୍ଗର ଟି ସାର୍ଟ ଓ ଟ୍ରାଉଜର ପିନ୍ଧିଥିଲା। ପୁଅର ଉଚ୍ଚତା ହେଉଛି 5 ଫୁଟ 2 ଇଞ୍ଚ। ଆଉ କିଛି ବାଟ ନ ପାଇ, କିଛି ସାହାରା ନ ପାଇ ଶେଷରେ ରିଙ୍କୁଲର ମା କାନ୍ଦି କାନ୍ଦି କ୍ୟାମେରା ସାମ୍ନାରେ ପୁଅକୁ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଏପଟେ କ୍ୟାମେରା ସାମ୍ନାରେ ପଣତକାନି ପତାଇ ସରକାରଙ୍କୁ ଭିକ ମାଗିଛନ୍ତି ଏହି ଅସହାୟ ମାଟି। ବିଧବା ମାଟି କାନ୍ଦି କାନ୍ଦି ସରକାରଙ୍କୁ ନିବେଦନ କରିଛନ୍ତି, ତାଙ୍କ ପୁଅକୁ ଖୋଜି ଆଣି ଦିଅନ୍ତୁ। ଏ ବୟସରେ ସାହାରା କହିଲେ ତାଙ୍କର ଏଇ ଗୋଟିଏ ବୋଲି ପୁଅ। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।